ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଖୁଡ଼ି ଘର ପରିବାର ସମସ୍ତଙ୍କ ସାମ୍ନାରେ ନିଜର ସତ କହିଦେବେ, ହଁ, ମୁଁ ହିଁ ପରୀକୁ ପ୍ରିୟା ଆଉ ବିକାଶ ଠାରୁ ଅଲଗା କରିଦେଇଛି। ଯେବେ ଯେବେ ପ୍ରିୟାର ଝିଅ ଜନ୍ମ ହେବ ସେ ପର୍ଯ୍ୟନ୍ତ କରିବି। ତାପରେ ସୁନୟନା କହିବେ ଯେ ତମେ ଇଏ କେମିତିକା କଥା କହୁଛ ଖୁଡ଼ି? ତାପରେ ଖୁଡ଼ି କହିବେ ଯେ ୟା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନଥିଲା ସୁନୟନା। ତାପରେ ସୁନୟନା କହିବେ, ରାସ୍ତା ନଥିଲା ମାନେ? ୟା ମାନେ କ'ଣ ଖୁଡ଼ି? ତାପରେ ଖୁଡ଼ି କହିବେ, କାହିଁକି ନା ବିକାଶ ହେଉଛି ମୋ ପୁଅ। ହେଲେ ଖୁଡ଼ିଙ୍କର ଏ କଥା ଶୁଣି ଘର ଲୋକ ସମସ୍ତଙ୍କୁ ଶକ୍ତ ଝଟକା ଲାଗିବ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଖୁଡ଼ିଙ୍କୁ ଚାହିଁକି ରହିଥିବେ। ଫ୍ରେଣ୍ଡସ୍, ଏବେ ଆଗକୁ ଏ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଖୁଡ଼ି ନିଜର ସତ କଥା ଘର ଲୋକଙ୍କ ସାମ୍ନାରେ କହିଦେଲେ। ଏବେ ଘର ଲୋକ ସମସ୍ତେ ସୁନୟନାଙ୍କ ପାଇଁ ଆଉ ବିବେକଙ୍କ ପାଇଁ କ'ଣ ନୂଆ ନିଷ୍ପତ୍ତି ନେବେ? ଖୁଡ଼ି ସମସ୍ତଙ୍କୁ ସତ କଥା କହିଦେଲେ, ଖୁଡ଼ିଙ୍କୁ ସମସ୍ତେ କି ପ୍ରକାର ଦଣ୍ଡ ଦେବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।